ଲଭ୍ ଆଜି ରିଲିଜ୍, କାଲି ରିଲିଜ୍ ହେଉଛି ଆପଣମାନଙ୍କ ପାଇଁ। ସୋ ମାଇ ଡିଅରେଷ୍ଟ ଫ୍ରେଣ୍ଡସ୍ ଶୈଲେନ୍ଦ୍ର ଆଉ ଦିବ୍ୟା ଏଥିରେ କରିଛନ୍ତି and they have done wonderful job and entire team ସମସ୍ତେ ବହୁତ ବଢ଼ିଆ କରିଛନ୍ତି। ଜି ସାର୍ଥକର ଗୋଟେ ବହୁତ ସୁନ୍ଦର କ୍ରିଏସନ୍ଟେ। ଆସିକି ପ୍ଲିଜ୍ ନିଜର ନିୟରେଷ୍ଟ ଥିଏଟର୍ସରେ ଦେଖିବେ।
କେମିତି ଲାଗିଲା ଆପଣଙ୍କୁ, କେମିତି ଲାଗିଲା?
ବହୁତ ବହୁତ ବଢ଼ିଆ ଲାଗେ, ବହୁତ ସୁଇଟ୍ ଲାଗିଲା, ବହୁତ କ୍ୟୁଟ୍ ଆକ୍ଟିଂ କରିଛନ୍ତି ସମସ୍ତେ, ସଞ୍ଜୟ ସମସ୍ତେ। Thank.
କେମିତି ଲାଗିଲା ଆଜି ଫିଲ୍ମଟି?
ଫିଲ୍ମ ବହୁତ ହି ଭଲ ଲାଗିଲା, ଖାସ କରିକି ଶୈଳେନ୍ଦ୍ର ଭାଇଙ୍କ ଆକ୍ଟିଂ, ସଞ୍ଜୟ ଭାଇଙ୍କ ଆକ୍ଟିଂ, ତାପରେ ଆମ ସିନିୟର ଜଗଦୀଶ ଭାଇଙ୍କ ଆକ୍ଟିଂ ବହୁତ ହି ବଢ଼ିଆ ଲାଗିଲା।
ପୁରା କେତେ ଖୁସି?
ବହୁତ ଖୁସି। କ୍ୟାରେକ୍ଟର ସବୁ ବହୁତ ପଇସା ବସୁଲ, କ୍ୟାରେକ୍ଟର ସବୁ କନେକ୍ଟ ହେଇପାରୁଛି।
ପଇସା
ଆଉ ଖାସ କରିକି ଓଡ଼ିଆ ଇଣ୍ଡଷ୍ଟ୍ରିର ରିଚ୍ ବହୁତ ବଢ଼ିଯାଇଛି ଏବେ ହିସାବରେ।
ଭାଇ, ଗୋଟେ ଫାଷ୍ଟ ଲଭ୍ ମୁଭି ଦେଖି ଆସିଥିଲେ, କେମିତି ଲାଗିଲା?
ଏଇଟା ଗୋଟେ ମାନେ ହଲ୍ ରିଲିଜ୍ ଜି ସାର୍ଥକର ଗୋଟେ ଐତିହାସିକ ପଦକ୍ଷେପ। ସିନେମାଟି ନିଶ୍ଚିତ ଭାବରେ ରୁଚିକର ହେଇଛି, ସମସ୍ତେ ଦେଖିବେ, ୟଙ୍ଗ ମାସ୍ ନିଶ୍ଚିତ ଭାବରେ ସିନେମାଟିକୁ ଦେଖିବେ। ତା ଛଡ଼ା କିଛି ସଂସ୍କାରମୂଳକ ଦୃଷ୍ଟାନ୍ତ ପଦକ୍ଷେପ ମଧ୍ୟ ସେମାନେ ନେଇଛନ୍ତି। ସେଟା ତା ବିଷୟରେ କିନ୍ତୁ ମାନେ ଭେରି ଏଣ୍ଟରଟେନିଂ ପିକ୍ଚର।
ମନକୁ ଛୁଇଁଲା ତ? ରଜର ରାଜ କରିବ।
ବଢ଼ିଆ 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 ବଢ଼ିଆ। Love, always love to all.
ସେ ମ୍ୟାଡ଼ାମ ଟିକେ, କେମିତି ଲାଗିଲା ସିନେମାଟି?
ଫିଲ୍ମ ବହୁତ ବଢ଼ିଆ ହେଇଛି। ବଢ଼ିଆ କଣ୍ଟେଣ୍ଟ ନେଇଥିଲେ, କଲେଜ ଷ୍ଟୋରି, ଯେଉଁ +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କୁ ନେଇକି ବହୁତ ବଢ଼ିଆ ହେଇଛି। ଭଲ ପରଫର୍ମ ଦେଇଛନ୍ତି ସମସ୍ତେ। ଆଉ ବେସିକାଲି ଦିବ୍ୟା ଆଉ ଶୈଳେନ୍ଦ୍ର।
ବୋରିଂ ଲାଗିଲା କି ନାହିଁ?
ନା, ବୋରିଂ ହେଇନୁ। ଫିଲ୍ମ ବହୁତ ବଢ଼ିଆ ହେଇଛି।
ମ୍ୟାଡ଼ାମ, କେମିତି ଲାଗିଲା ମୁଭିଟି?
ଫିଲ୍ମ ଭଲ ହେଇଛି।
କ'ଣ ବେଶୀ ଭଲ ଲାଗିଲା?
ସବୁ ଭଲ ହେଇଛି, ସବୁ ବେଷ୍ଟ।
ବୋରିଂ ଲାଗିଲା ନା ପୁରା
ନାଇଁ, ଜବରଦସ୍ତ ଲାଗିଲା, ହଁ।
ଓକେ, ହଁ ଭାଇ, କେମିତି ଲାଗିଲା ମୁଭି?
ବହୁତ ବଢ଼ିଆ ହେଇଛି ମୁଭିଟା।
ଲାଗିଲା?
ଦୁଇ ଜଣଙ୍କର ଆକ୍ଟିଂ ବହୁତ ନ୍ୟାଚୁରାଲ ହେଇଛି। ମାନେ ଯେଉଁ ସ୍କୁଲ ଉପରେ ଗୋଟେ ଯେଉଁଟା କରିଛନ୍ତି, ସେଇଟା ମଧ୍ୟ ମନକୁ ଛୁଉଁଛି। ବହୁତ ବଢ଼ିଆ ଷ୍ଟୋରି।
ପଇସା ଅସୁଲ।
ଅସଲ।
ଓକେ, ଭାଇ, କେମିତି ଲାଗିଲା? ଆପଣ ତ ପ୍ରାୟ ଦେଖନ୍ତି।
ବହୁତ ବହୁତ ଭଲ ହେଇଛି, ଆକ୍ଟିଂ ବି ବହୁତ ଭଲ କରିଛନ୍ତି।
ପୁରା ଖୁସି?
ହଁ, ବହୁତ ଖୁସି।
ଆଜ୍ଞା, ହଁ ଭାଇ, କେତେ?
ନାଇଁ, ବହୁତ ଭଲ।
ହଁ ସାର୍, ଆପଣ କ'ଣ କହିବେ, ମୁଭିଟା କେମିତି ଥିଲା ସାର୍?
ରଜ ବଜାରର ଆରମ୍ଭରୁ ଶ୍ରୀଧର ମାତାଙ୍କର ଫାଷ୍ଟ ଲଭ୍ ଲଭ୍ଟା ଅତ୍ୟନ୍ତ ଭଲ ହେଇଛି। ବର୍ତ୍ତମାନର ଓଡ଼ିଆ ଫିଲ୍ମର ଢାଞ୍ଚାକୁ ବଦଳାଇବାରେ ଡାଇରେକ୍ଟରଙ୍କର ଭୂମିକା, ଶୈଳେନ୍ଦ୍ର ଯେଉଁ ଆର୍ଟିଷ୍ଟ, ସେ ଆର୍ଟିଷ୍ଟ ଗୋଟେ ପୋଟେନ୍ସିଆଲ ଆର୍ଟିଷ୍ଟ। ଓଡ଼ିଆ ସିନେମାରେ ଅତୀତରେ ସେ ଯାହା ବି ରୋଲ୍ କରିଥିଲା, ତାର କାଜୁଆଲ ଆକ୍ଟିଂ ସବୁଠୁ ଭଲ ହେଇଛି। ଆଉ ଗୀତ ବି ଭଲ ହେଇଛି। ମୁଁ କ୍ରିଟିକାଲ ଆନାଲିସିସ୍ କଲେ ବର୍ତ୍ତମାନର ରଜ ବଜାରରେ ଗୋଟେ ବେଷ୍ଟ ଫିଲ୍ମ ହିସାବରେ ପରିଣତ।